ଜ୍ଞାନଗୁଣୀ ମଣ୍ଡଳୀ ଧ୍ୟାନ ଦେବେ। କଣ ଆଜ୍ଞା ଆଉ କିଛି ମିଳିଲାନି? ଏତେ ସବୁ ଦଳା ଚକଟା ହେଇ ଚାଲିଗଲେ, ଲକ୍ଷ ଲକ୍ଷ ହାତୀ ମରିଗଲେ, ଘୋଡ଼ା ବାଘ ଇତ୍ୟାଦି ଇତ୍ୟାଦି ସବୁ ମଣିଷ ମରିଗଲେ, କିନ୍ତୁ ସାମାନ୍ୟ ଅଣ୍ଡାର ପକ୍ଷୀ ଏଡ଼ିକିଟି ଆଜ୍ଞା, ଯାହା ଧୀରେ ପବନ ଟିକେ ପବନରେ ସେ ଉଡ଼ି ପଳେଇବ ଆଜ୍ଞା, ତାର ସିଆ ରାମ କି ଜୟ ହେଇଯିବ, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କିନ୍ତୁ ଭଗବାନ ଦୀନ ଦୟାଲ, ସମସ୍ତଙ୍କୁ ଦୟା କରନ୍ତି। ଘଣ୍ଟି ଗୋଟେ ଯାଏ ରହିଯାଇଥିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଭୀମ, କିଛି ରହିଯାଇଛି, ଗୋଟେ ଘଣ୍ଟି ସେଠି ପଡ଼ିଛି, ତୁମେ ଯା ଦେଖ। ଭୀମ ଆଜ୍ଞା ଗଲେ, ଭୀମ ଚାଲିଗଲେ, କହିଲେ ଆଜ୍ଞା ସେ ଘଣ୍ଟିଟାକୁ ଉଠେଇକି ଆଣ, ଘଣ୍ଟିଟା ରହିଗଲା ଆମର। ଭଗବାନଙ୍କର କିଭଳି ପ୍ରକାର ଦୟା, ଅପୂର୍ବ ଆନନ୍ଦ। ଘଣ୍ଟି ଆଜ୍ଞା ଉଠେଇଲେ ଭୀମ, ଉଠିଲା ପରେ ଯୋଡ଼ିଏ ପକ୍ଷୀ ଆରାମସେ ଉଡ଼ିଗଲେ ଧୀରେ ଧୀରେ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରହିଲ ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ପେଡ଼ନ୍ତି ଭାରତ ନାହିଁ, ନାହିଁ ତ। ସୁନ୍ଦର ଭାବରେ କଲମ କଲେ ସାଲବେଗ। ଗଭୀର ଭାବରେ ଚିନ୍ତା କଲେ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ। ଶ୍ରୀମଦ୍ ଭାଗବତ ଆଜି ପ୍ରମାଣ କଲେ। ଭୀମକୁ କହିଲେ, ଏ ଭୀମ, ସେ ଘଣ୍ଟିଟା ଆଣ। ଘଣ୍ଟିଟା ଆଣିଲା ପରେ ଯୋଡ଼ିଏ ପକ୍ଷୀ, ଭରତିଆ ପକ୍ଷୀର ଯୋଡ଼ିଏ ଛୁଆ ଅଣ୍ଡା ଫୁଟି ଯାଇଥିଲେ, ସେ ଆଜ୍ଞା ଉଡ଼ି ଚାଲିଲେ। ଚିନ୍ତା କରନ୍ତୁ, ଭଗବାନଙ୍କୁ ଯେ ଯେତେ ଆତ୍ମନିବେଦନ କରେ, ଯେତେ ସମର୍ପଣ ହୋଇଯାଏ, ଭଗବାନ ତା ପାଇଁ ସେତେ ନିକଟତର ହୋଇ ଆସନ୍ତି, ଅର୍ଥାତ୍ କଲ୍ୟାଣ କରନ୍ତି। ଅପୂର୍ବ କଲ୍ୟାଣ ଆଜି ହୋଇଛନ୍ତି ଭରତିଆଙ୍କ ପକ୍ଷୀଙ୍କର। ସେମିତି ଆମେ ଚାଲିଯିବା। ଜଟାୟୁ ପକ୍ଷୀ ଯେତେବେଳେ ରାବଣ ନେଇଯାଉଥିଲେ ସୀତା ମାଙ୍କୁ, ଛଦ୍ମବେଶରେ ଆଜି ନେଇଯାଉଛନ୍ତି ସୀତା ମାଙ୍କୁ ରାବଣ। ଏପଟେ ପଠେଇଦେଲେ ମାୟା ମୃଗ ହୋଇ ଲକ୍ଷ୍ମଣଙ୍କୁ, ରାମଙ୍କୁ। ରାବଣ ମାୟା ମୃଗ ହୋଇ ମାରିଚକୁ ପଠେଇଲେ, ତୁମେ ଯାଅ। ଗଲେ ମାୟା ମୃଗ ହେଇକି, ମାୟା ମୃଗ ସୁନାର ମୃଗ ନାଚିଲେ। ଆପଣ ଜାଣିଛନ୍ତି, ସୀତା ମା କହିଲେ, ପ୍ରଭୁ ମୋର ଏ ମୃଗଟି ଦରକାର। ପ୍ରଭୁ ଚାଲିଲେ। ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା। ଏ ସଂସାର ଏ ମାୟା, ମାୟାରେ ସଂସାର ପୁରାଣ ରଚିଲି। ସଂସାର ମାୟା ରୂପକ ଉଦାହରଣ ଏ ପୁରାଣରେ ଲେଖା ହଉଛି। ମାୟା ମୃଗ ହୋଇ ଚାଲିଲେ ମାରିଚ। ପ୍ରଭୁ କଣ ଜାଣିନାହାନ୍ତି? ଅନ୍ତର୍ଯାମୀ। କିନ୍ତୁ ଏ ସଂସାର ଆମେ କଣ ଶିକ୍ଷା ପାଇବା ଶିଖେଇ ଦେଇଗଲେ। ଚାଲିଲେ ପ୍ରଭୁ। କିନ୍ତୁ ସିଏ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ମର୍ଯ୍ୟାଦା ପୁରୁଷ ରାମ ବୋଲି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜି କି ଜୟ। ସମସ୍ତଙ୍କର ମର୍ଯ୍ୟାଦା ରଖିଥିବାରୁ ତାଙ୍କ ନାଁ, ତାଙ୍କର ଉପାଧି ମିଳିଲା ମର୍ଯ୍ୟାଦା ପୁରୁଷ ଉତ୍ତମ ରାମ। ଚାଲିଲେ, ତାପରେ ଲକ୍ଷ୍ମଣ ବି ଚାଲିଲେ, କହିଲେ ଲକ୍ଷ୍ମଣ ତୁମେ ଯାଅ, ଭାଇର କଣ ଶବ୍ଦ ହେଲାଣି, ଭାଇଙ୍କ ବୋଧେ କିଛି ବିପଦ ପଡ଼ିଲା। ନା ନା, ଭାଇ କହି ଯାଇଛନ୍ତି ତୁମକୁ ଛାଡ଼ିଯିବେନି। କହିଲେ ନାଇଁ ତୁମେ ଯାଅ, ଭାଇଙ୍କ ଉପରେ ବିପଦ, ମୋ ଠେଇଁ କିଛି ଅସୁବିଧା ନାହିଁ, ଚାଲ ତୁମେ। କଣ ବିକଟାଳ ଶବ୍ଦ ସୁବିଧା, ସେ ବଦଳ ଭାଇଙ୍କର ବିପଦ ପଡ଼ିଲା, ଚାଲ ଲକ୍ଷ୍ମଣ ଯାଅ ତୁମେ। ଚାଲି ଲକ୍ଷ୍ମଣ ତିନି ଗାର ଟାଣି ଦେଇ ପଳେଇଲା ପରେ ଆଢୁଆଳ ହେଲା ପରେ ଲକ୍ଷ୍ମଣ ଆସିଗଲେ ରାବଣ। କୌଣସି ବେଶରେ ସୀତାଙ୍କୁ ନେଇପାରିବ ନାହିଁ। ଗୋଟିଏ ବେଶ କେବଳ ସିଦ୍ଧାନ୍ତ ନେଲେ, ସେ ହେଉଛନ୍ତି ଯୋଗୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସନ୍ଥ ଶମ୍ଭୁ ଶ୍ରୀ ପତି ଅପବାଦା, ଯେ ଜନ କରେ ଅସି ଅମରାଜା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସନ୍ଥ ଶମ୍ଭୁ ଶ୍ରୀ ପ୍ରତି ଅପବାଦା, ଯେ ଜନ କରେ ଇହ ଅସି ଅମ ଆଜା। ସନ୍ଥଙ୍କୁ କେହି ଯଦି ଅପବାଦ କରେ ତାର ତିନି ପୁରରେ ସ୍ଥାନ ନାହିଁ। ଶମ୍ଭୁ ମାନେ ଭଗବାନ ଶିବଶଙ୍କର ଭୋଲେନାଥ, ବୋଲ ହରେ ହରେ ମହାଦେବ କି ଜୟ। ସେଇ ଭୋଲେନାଥ ମହାଦେବ ତାଙ୍କର ଯଦି କିଛି ଅପବାଦ କରାଯାଏ ସ୍ୱର୍ଗ ବା ମର୍ତ୍ତ୍ୟ ପାତାଳ ତିନି ପୁରରେ ସ୍ଥାନ ନାହିଁ ଆଜ୍ଞା। ତିନି ନମ୍ବର କଥା, ଶ୍ରୀପତି ଜଗନ୍ନାଥ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ତାଙ୍କର ପତି ହେଲେ ଜଗନ୍ନାଥ। ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ୟାଙ୍କ ନାମରେ ଯଦି କେହି ଅପବାଦ ରଖେ ବା କରେ, ଜ୍ଞାନ କରେ, ଧ୍ୟାନ କରେ, ଧାରଣା କରେ, ଭଗବାନ ତାକୁ ତିନି ପୁରରେ କୌଣସି ପ୍ରକାରେ ସ୍ଥାନ ଦିଅନ୍ତି ନାହିଁ। ଆଜି ସେଇ ସନ୍ଥ ରୂପରେ ଆସିଗଲେ ସୀତା ମା ତିନି ଗାର ଲକ୍ଷ୍ମଣ ରେଖା ଦେଇ ଡାରି ଯାଇପାରିବେ ନାହିଁ। କିନ୍ତୁ ଗୋଟିଏ ଉପାୟ ବାଛିଲେ, ସନ୍ଥ ଆସିଗଲେ ରାବଣ ସମ୍ପୂର୍ଣ୍ଣ ଜଟା କୌପିନ ଧାରୀ, ଭବତ ଭିକ୍ଷାଂ ଦେହି ମାଂ, ଥାଳ ପାତି ଦେଲେ, ଆସିଲେ କୌମଣ୍ଡଳୁ ଦେଖେଇଲେ ତିନି ଗାର ଏଇପଟରେ ସୀତାମା ଅଛନ୍ତି ଆଗରେ, ସୀତାମା ଥିଲେ ଘର ଭିତରେ, ପଳେଇ ଆସିଲେ ସନ୍ଥଙ୍କ ଡାକ ଶୁଣି ପ୍ରଣାମଟି କଲେ। ମହର୍ଷି ପ୍ରଣାମ ଆଜ୍ଞା, ସାଷ୍ଟାଙ୍ଗ ପ୍ରଣିପାତ କଲେ। ମହର୍ଷି କହିଲେ ଭବତ ଭିକ୍ଷାଙ୍ଗ ଦେହି ମାଂ, ମା ମତେ ଭିକ୍ଷା ଦିଅ। ଧ୍ୟାନ ଦେବେ ଆଜ୍ଞା, ଲକ୍ଷ୍ମଣ ଗାରିଛନ୍ତି, ଟାଣିଛନ୍ତି ତିନି ଗାର, ଡେଇଁବେ ନାହିଁ। ମା କହୁଛନ୍ତି ତୁମେ ଆସି ଏଠୁ ଏପଟୁ ଭିକ୍ଷା ନେଇଯାଅ। ସନ୍ଥ କହୁଛନ୍ତି ଆଜ୍ଞା ତିନି ଗାର ଡେଇଁବା ପାଇଁ ମୋର ସାମର୍ଥ୍ୟ ନାହିଁ, ଭଗବାନଙ୍କ ଗାର ହାତର ଗାର ମୁଁ ଡେଇଁ ପାରିବି ନାହିଁ, ଡେଇଁବି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା କେମିତି ଜଟାୟୁ ରାବଣ ନେଇଯାଉଥିଲେ ସୀତା ମାଙ୍କୁ ହରଣ କରି, କେମିତି ତାଙ୍କର ଉଦ୍ଧାର ହେଲା, ଆଗାମୀ ଅଧ୍ୟାୟ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ ଆଜି ତ ବିଦାୟ ଦିଅନ୍ତୁ, ସମୟ ହୋଇଯାଇଛନ୍ତି। ଯଦି ବା କିଛି ପ୍ରଶ୍ନର ବା କିଛି କଥାରେ ଗ୍ଲାନି ଥାଏ ବା ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ଯଦି କିଛି ଆବିଳତା ଥାଏ, ମନରେ ଉଙ୍କି ମାରୁଥାଏ, ତାହେଲେ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିବେ, 9090074289 ଏ ନମ୍ବରରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।